କ'ଣ ହେବ 2024 ନିର୍ବାଚନର ଫଳାଫଳ? ବିଜେପିକୁ ଅଟକାଇ ପାରିବ କି ଇଣ୍ଡିଆ ମେଣ୍ଟ? India Today C Voter Mood of Nation କହୁଛି, ପୁଣି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଜୟୀ ହେବ। ଏନ୍ଡିଏକୁ 306 ସିଟ୍ ମିଳିବ। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ 193 ସିଟ୍ରେ ସନ୍ତୁଷ୍ଟ ରହିବ। ଅନ୍ୟାନ୍ୟଙ୍କୁ ମିଳିବ 44 ସିଟ୍। ସେହିଭଳି ଏନ୍ଡିଏକୁ 43%, ଇଣ୍ଡିଆକୁ 41% ଏବଂ ଅନ୍ୟାନ୍ୟ 16% ଭୋଟ ପାଇବେ। ତେବେ ଦଳ ହିସାବରେ ବିଜେପିକୁ 287 ସିଟ୍ ମିଳିବ, କଂଗ୍ରେସକୁ 74 ଏବଂ ଅନ୍ୟାନ୍ୟ ପାଇବେ 186 ଆସନ। ସର୍ଭେରୁ ଜଣାପଡ଼ିଛି ଯେ 54% ମତ ଇଣ୍ଡିଆ ମେଣ୍ଟ ବିଜେପିକୁ ପରାସ୍ତ କରିପାରିବ ନାହିଁ। 33% ମତ ଦେଇଛନ୍ତି ଏନ୍ଡିଏକୁ ହରାଇ ପାରିବ ଇଣ୍ଡିଆ। ତେବେ ମହାରାଷ୍ଟ୍ର ଓ ବିହାରରେ ଅଣ ବିଜେପି ଭଲ ପ୍ରଦର୍ଶନ କରିବ। ମହାରାଷ୍ଟ୍ରରେ ଦୁଇଟି ପାର୍ଟିକୁ ନେଇ ଶାସନ ଚାଲିଥିବା ସତ୍ତ୍ୱେ ଇଣ୍ଡିଆ ଭଲ କରିବ ବୋଲି ଏହି ସର୍ଭେରେ କୁହାଯାଇଛି। ହେଲେ ଉତ୍ତରପ୍ରଦେଶ ଓ ଗୁଜରାଟରେ ବିଜେପି ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ। ଅନ୍ୟପଟେ ରାଜ୍ୟବାରି ଦେଖିଲେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ବିହାରରେ ଇଣ୍ଡିଆର ପଲ୍ଲା ଭାରି ରହିବ। ମହାରାଷ୍ଟ୍ରରେ ଇଣ୍ଡିଆକୁ 28ଟି ସିଟ୍ ମିଳିବ, ଏନ୍ଡିଏ ପାଇବ 20 ସିଟ୍। ଇଣ୍ଡିଆକୁ 45% ଭୋଟ, ଏନ୍ଡିଏକୁ 40, ଅନ୍ୟାନ୍ୟ ପାଇବେ 15% ଭୋଟ। ସେହିଭଳି ପଶ୍ଚିମବଙ୍ଗ କଥା ଯଦି ଦେଖିବା, ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ 24 ସିଟ୍ ମିଳୁଥିବା ବେଳେ ଏନ୍ଡିଏକୁ ମିଳିବ 18 ସିଟ୍। ଏଠି ଇଣ୍ଡିଆ 57% ଭୋଟ ପାଇବ, ଏନ୍ଡିଏକୁ ମିଳିବ 39% ଭୋଟ, ଅନ୍ୟାନ୍ୟ 4% ଭୋଟ ପାଇବେ। ବିହାରରେ 40 ସିଟ୍ରୁ 26 ସିଟ୍ ଇଣ୍ଡିଆ ମେଣ୍ଟକୁ ମିଳିବ, ଏନ୍ଡିଏ ପାଇବ 14 ଆସନ। ସେହିଭଳି ବିହାରରେ ଇଣ୍ଡିଆକୁ 47% ଏବଂ ଏନ୍ଡିଏକୁ 43% ଭୋଟ ମିଳିବ, ଅନ୍ୟାନ୍ୟ 10% ଭୋଟ ପାଇବେ। ଉତ୍ତରପ୍ରଦେଶରେ ଏନ୍ଡିଏ ସିଟ୍ ପୋଛି ନେବ, 80ରୁ 72 ସିଟ୍ ପୋଛି ନେବ ଏନ୍ଡିଏ। ଇଣ୍ଡିଆ ମେଣ୍ଟକୁ ମିଳିବ ମାତ୍ର 8ଟି ଆସନ, ଅନ୍ୟାନ୍ୟ 0 ଆସନ ପାଇବେ। ସେହିଭଳି ଏଠି ଏନ୍ଡିଏକୁ 49% ଭୋଟ ମିଳିବ, ଇଣ୍ଡିଆ ମେଣ୍ଟକୁ ମିଳିବ 8% ଭୋଟ, ଅନ୍ୟାନ୍ୟ 13% ଭୋଟ ପାଇବେ। କର୍ଣ୍ଣାଟକରେ 28 ସିଟ୍ରୁ ଏନ୍ଡିଏକୁ 23 ସିଟ୍ ମିଳିବ, ଇଣ୍ଡିଆ ମେଣ୍ଟ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ରହିବ। ଏଠାରେ ଏନ୍ଡିଏକୁ 44%, ଇଣ୍ଡିଆ ମେଣ୍ଟକୁ 34% ଏବଂ ଅନ୍ୟାନ୍ୟଙ୍କୁ 22% ଭୋଟ ମିଳିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, 2024 ନିର୍ବାଚନର ଫଳାଫଳ କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ଚର୍ଚ୍ଚା ଆଲୋଚନା ତ ଜାରି ରହିଛି, କିନ୍ତୁ ଯେତେବେଳେ India Today C Voter Mood of Nation survey report ସାମ୍ନାକୁ ଆସିଛି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିଜୟୀ ହେବ ଏବଂ ଇଣ୍ଡିଆ ମେଣ୍ଟ ଏନ୍ଡିଏକୁ ଅଟକାଇ ପାରିବ ନାହିଁ, ତେଣୁ ଏଇ Mood of the Nation survey ଫଳାଫଳକୁ କିଭଳି ଦେଖାଯାଇପାରେ ଆଶୁତୋଷ?
ଦେଖନ୍ତୁ ସୁନିତା, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖେ, ଯୋଉ ଇଣ୍ଡିଆ ଟୁଡେ ସି ଭୋଟର୍ସ ତରଫରୁ ଏଇ ଯୋଉ ସର୍ଭେ କରାଯାଇଛି, ସେଟା ମୁଁ ବି ଦେଖିଛି କାଲି। ସେଥିରେ ସେମାନେ କହିଛନ୍ତି, "If election are held today", ଯଦି ଆଜି ନିର୍ବାଚନ ହୁଏ ତ ଫଳାଫଳ ଏଇଆ ହବ। ନିର୍ବାଚନ ନିଶ୍ଚିତ ଭାବରେ ଆର ବର୍ଷ 2024 ମେରେ ହବ। ତାଙ୍କର ଯୋଉଟା ରହିଛି, ସେଟା ରହିଛି ଯେ ଯଦି ନିର୍ବାଚନ ଏଇ ଆଜି ଦିନରେ ହୁଏ ତାହେଲେ କଣ ହବ, ସେଟା ଅଲଗା କଥା। କିନ୍ତୁ ଯୋଉ ମୁଡ୍ ଅଫ the nation ସେମାନେ ଦେଖେଇଛନ୍ତି, ଏଟା ନିଶ୍ଚିତ ଭାବରେ ଏନଡିଏ ପାଇଁ ଉତ୍ସାହପ୍ରଦକ ଆମେ କହିପାରିବା। ବିଜେପି ଏକୁଟିଆ ଯୋଉଭଳି ଭାବରେ 287ଟି ସିଟ୍ ପାଉଛି, ଯୋଉଟା କି 250 ଯୋଉ ମାର୍ଜିନ ରହିଛି ତାଠୁ ନିଶ୍ଚିତ ଭାବରେ ବହୁତ ଅଧିକା ରହୁଛି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଇଣ୍ଡିଆର ରହିଛି, ଇଣ୍ଡିଆର ଫର୍ମେସନ ପରେ, ଇଣ୍ଡିଆ ଆଲାଏନ୍ସର ଫର୍ମେସନ ପରେ କଂଗ୍ରେସକୁ ଯୋଉଭଳି ଭାବରେ 74ଟି ସିଟ୍ ଦିଆଯାଉଛି, କିନ୍ତୁ କଂଗ୍ରେସର vote percent as it is ରହୁଛି। ଭୋଟ ପରସେଣ୍ଟରେ ବୃଦ୍ଧି ନାହିଁ, କିନ୍ତୁ ସିଟ୍ରେ ନିଶ୍ଚିତ ଭାବରେ ବୃଦ୍ଧି ରହୁଛି। ତାପରେ ଯଦି ଅଲଗା ସମସ୍ତ ବିଜେପି ଏବଂ କଂଗ୍ରେସକୁ ଛାଡିକି ବାକି ଅନ୍ୟକୁ 182ଟି ସିଟ୍ ସେମାନେ ଦେଇଛନ୍ତି, ଯୋଉଥିରେ କି ଏନଡିଏ ଆଲାଏନ୍ସ, ଏନଡିଏ ର ପାର୍ଟନର ମାନେ ରହିଛନ୍ତି, ପାର୍ଟନର ମାନଙ୍କର ସିଟ୍ ରହିଛି ଏବଂ ଇଣ୍ଡିଆ ଆଲାଏନ୍ସର ପାର୍ଟନର ମାନଙ୍କର ସିଟ୍ ସଂଖ୍ୟା ମଧ୍ୟ ରହିଛି। ତ ଏଇଭଳି ଭାବରେ ଦେଖିବାକୁ ଗଲେ, ଯୋଉଭଳି ଭାବରେ ନର୍ଥ ବେଲ୍ଟ ଆଉ ସାଉଥ ବେଲ୍ଟ କଥା ଯଦି ଆମେ ଦେଖିବା, ଯେମିତି ଆପଣ କହିଲେ ମହାରାଷ୍ଟ୍ର ହେଲା, ବିହାର ହେଲା, ଉତ୍ତରପ୍ରଦେଶ ହେଲା, ଏକଡେ ଇଷ୍ଟରେ ଆମେ ଯଦି ଦେଖିବା ୱେଷ୍ଟ ବେଙ୍ଗଲ, ବିହାରରେ ନିଶ୍ଚିତ ଭାବରେ ନୀତିଶ କୁମାରଙ୍କର ଶାସନ ଫଳରେ ସେଠାରେ ଇଣ୍ଡିଆ ଆଲାଏନ୍ସ ଆଗରେ ରହିଛି।
ଏବଂ ପଶ୍ଚିମ ବଙ୍ଗାଳରେ ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କର ଶାସନ, ସେଠି ମଧ୍ୟ ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଇଣ୍ଡିଆ ଆଲାଏନ୍ସ ଆଗରେ ରହିଛି। ଉତ୍ତରପ୍ରଦେଶ ନିଶ୍ଚିତ ଭାବରେ ଚିନ୍ତାର କାରଣ ରହିବ ଇଣ୍ଡିଆ ଆଲାଏନ୍ସ ପାଇଁ। ଯୋଗୀଜୀଙ୍କର ରାଜରେ ଯୋଉଭଳି ଭାବରେ ଶାସନ ଚାଲିଛି, 80ରୁ 72ଟି ସିଟ୍ ଯଦି ପାଉଛି ଏନଡିଏ ଆଲାଏନ୍ସ, ତାହେଲେ ଏଟା ନିଶ୍ଚିତ ଭାବରେ ବହୁତ ବଡ ଉପଲବ୍ଧି। ସେଭଳି ଭାବରେ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ଇଣ୍ଡିଆ ଆଲାଏନ୍ସ ଟିକେ ଆଗରେ ରହୁଛି। ତାଙ୍କର ଯୋଉଭଳି ଭାବରେ ଏନସିପି ସାଙ୍ଗରେ ଏନସିପିରେ ଫୁଟ ପକେଇ ସେଠି ସରକାର କରାହେଇଛି, ଏକନାଥ ସିନ୍ଧେଙ୍କର ଯୋଉ ଶାସନ ରହିଛି, ସେଥିରେ ଉଦ୍ଧବ ଠାକରେ ଏନସିପି ଏବଂ କଂଗ୍ରେସ ମିଶିକିରି ଯୋଉଭଳି ଭାବରେ ଇଣ୍ଡିଆ ଆଲାଏନ୍ସରେ ରହିଛନ୍ତି, ସେଠି ନିଶ୍ଚିତ ଭାବରେ ଝଟକା ମିଳୁଛି।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ ଯେ ଇଏ ଭୋଟରଙ୍କ ମୁଡ୍ ପରଖିବାକୁ, ମୁଡ୍ ଷ୍ଟଡି କରିବା ପାଇଁ ଏକ ସାମ୍ପଲ ସର୍ଭେ, କିନ୍ତୁ ଏନଡିଏ ମେଣ୍ଟ ପାଇଁ ନିହାତି ଭାବରେ ଉତ୍ସାହପ୍ରଦ, କାରଣ India Today C Voter Mood of Nation ଯାହା କହୁଛି, ସର୍ଭେ ରିପୋର୍ଟ ଯାହା କହୁଛି, ରେଜଲ୍ଟ ଯାହା କହୁଛି ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ବିଜୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।